ସଂକଳ୍ପ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର କେବଳ ପ୍ରଧାନମନ୍ତ୍ରୀ କରିବ ନାହିଁ, 370 ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 400 ପାର ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ। ତା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ପ୍ରତିଷ୍ଠିତ ହେବ, ସେହି ସଂକଳ୍ପ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ନେଉଛନ୍ତି।
ସାର୍, ଏଥରକ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଲା ବେଳେ କ'ଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିବ? କାରଣ ଲୋକଙ୍କ ପାଖରେ ଅନେକ ବିଷୟ ରହୁଛି ପ୍ରାର୍ଥୀ
ପ୍ରସଙ୍ଗ ଆଉ ଅଛପା ହେଇକି ନାହିଁ, ଅକୁହା ହେଇକି ନାହିଁ। ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତା'ର ପୁନଃପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ। କେତେକ କହୁଛନ୍ତି ଅସ୍ମିତା ଶବ୍ଦଟିର ମାନେ କ'ଣ? ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବୁଝିନାହାନ୍ତି, ସେଇମାନେ ଏଇ ପ୍ରଶ୍ନ ପଚାରିବେ। ଆମେ କୋଣାର୍କକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ଗୌରବ ଗାଥାକୁ ଆମେ ଛତ୍ରେ ଛତ୍ରେ ଅନୁଭବ ବି କରୁଛନ୍ତି। କଟକରେ ମା ଚଣ୍ଡୀଙ୍କୁ ନେଇକି ମଧ୍ୟ ଆମର ଭକ୍ତି ପ୍ରଦର୍ଶନ କରୁଛନ୍ତି। ଏଇ ଯେଉଁ ଐତିହ୍ୟ, ତାକୁ ନେଇକି ଆମେ ଗର୍ବ ଅନୁଭବ କରିବା ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରିବା। ମଣିଷର ପରିଚୟ ଆସେ ଯେତେବେଳେ ସେ ଟିକେ କଥା କହେ, ଯେଉଁ ଭାଷାରେ କଥା କହେ, ତାପରେ ସେ ଓଡ଼ିଆ କି ଅନ୍ୟ କେଉଁ ଭାଷାଭାଷୀ ତାହା ଯେମିତି ଜଣାପଡ଼େ। ତେଣୁ ଓଡ଼ିଆ ଭାଷା ଆମେ ନେଇକି ଗର୍ବ ଅନୁଭବ କରିବା। ରୋମାନ ଲିପିରେ ଲିଖିତ ଓଡ଼ିଆ ଭାଷଣ ପଢ଼ିଲେ ତା ଦ୍ୱାରା ଓଡ଼ିଆ ଅସ୍ମିତା ପ୍ରତିଷ୍ଠିତ ହୁଏ ନାହିଁ।
ପ୍ରାର୍ଥୀ।